ବନ୍ୟା ପାଣିରେ ବୁଡିଛି ଗାଁ। ଚାରିଆଡେ ଖାଲି ପାଣି ଆଉ ପାଣି। ହେଲେ ଏ ପାଣି ଭିତରେ ବୁଡିଯାଇଛି ପ୍ରଶାସନର ମାନବିକତା। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଆଳି ବ୍ଲକ ଅରଗଳ ପଞ୍ଚାୟତର ୫ ନମ୍ବର ୱାର୍ଡର ଖଜିରା ଜେନା। 4 ଦିନ ଧରି ଜ୍ୱରରେ ଜର୍ଜରିତ। ଘର ଚାରିପଟେ ଅଣ୍ଟାଏ ପାଣି। ପଦାକୁ ବାହାରିବାକୁ ବାଟ ନାହିଁ। ପରିବାର ଲୋକେ ସରପଞ୍ଚଙ୍କୁ କହିଲେ, ପ୍ରଶାସନକୁ ହାତ ଯୋଡିଲେ।
ଡଙ୍ଗା କାଠୁଆ ଟିକେ ବ୍ୟବସ୍ଥା କରିପାରିଲାନି 5 ବର୍ଷ ଭିତରେ।
ଗୋଟେ ଡଙ୍ଗା ପାଇଁ ଆକୁଳ ନିବେଦନ କଲେ, ହେଲେ ମିଳିଲାନି ସହାୟତା, ଶୁଣିଲେନି କେହି। ଶେଷରେ ମଣିଷ ହିଁ ମଣିଷର ଡଙ୍ଗା ହେଲା। ଗ୍ରାମବାସୀ ଗୁରୁତର ରୋଗୀ ଖଜିରାଙ୍କୁ କାନ୍ଧରେ ପକାଇ ଛାତିଏ ପାଣିରେ ପ୍ରାୟ ଗୋଟିଏ କିଲୋମିଟର ଚାଲି ଚାଲି ବାଙ୍ଗରା ରାସ୍ତା ଯାଏଁ ବୋହି ଆଣିଲେ।
କୁହନ୍ତୁ, ଗୋଟେ ପେସେଣ୍ଟକୁ ଆମେ ଏପର୍ଯ୍ୟନ୍ତ 2 ଘଣ୍ଟା ଅପେକ୍ଷା କରି କରି ଏପର୍ଯ୍ୟନ୍ତ ଡଙ୍ଗାର କି କୌଣସି ସୁବିଧା ମିଳିଲା ନାହିଁ।
ପ୍ରଶ୍ନ ଉଠୁଛି, ବ୍ଲକ ପ୍ରଶାସନ କହୁଛି ପଞ୍ଚାୟତକୁ ଡଙ୍ଗା ଦିଆଯାଇଛି, ତେବେ ସେ ଡଙ୍ଗା ଗଲା କୁଆଡେ?
ସରପଞ୍ଚକୁ ଫୋନ୍ କଲାବେଳକୁ କୌଣସି ଡଙ୍ଗା ନାହିଁ ପାଖରେ।
ଜଣେ ଅସହାୟ ରୋଗୀର ଜୀବନ ଠାରୁ କଣ ସରକାରୀ କାଗଜପତ୍ର ବଡ ହୋଇଗଲା?
ଏବଂ କାନ୍ଧରେ ବୋହିକି ଏବଂ ତାଙ୍କୁ ନେଇକି ଯାଉଛୁ ମେଡ଼ିକାଲ।
ଏ ହେଉଛି ବନ୍ୟା ପରିଚାଳନାର ଅସଲ ଚିତ୍ର, ଯେଉଁଠି ପ୍ରଚାର ଅଛି ହେଲେ ପ୍ରତିକାର ନାହିଁ।
ଏଟା ହେଲା, ଏ ଦୃଶ୍ୟ ହେଉଛି ଅରଗଳ ଆଳି କେନ୍ଦ୍ରାପଡ଼ାର। ହେଲା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଶୈଳବାଳା ସେଠୀଙ୍କ ରିପୋର୍ଟ, ଓଡିଶା ନିଉଜ୍।
ଏପର୍ଯ୍ୟନ୍ତ କୌଣସି ଡଙ୍ଗିର ସୁବିଧା କଲେନି। କେତେ କଷ୍ଟରେ ନେଇକି ଯାଉଛୁ। ଏ ଦୃଶ୍ୟ ହେଉଛି ଅରଗଳ ଆଳି କେନ୍ଦ୍ରାପଡ଼ାର। ଲୋକଟା 2, 3, 4 ଦିନ ହେଲାଣି ଏ ଜ୍ୱରରେ ପଡ଼ିକି ଆଜି ସେ ପୁରା ସିରିୟସ୍ ଅବସ୍ଥାରେ।
ଛାଡ଼ ମୋବାଇଲ।